ଜମନକିରା ବ୍ଲକର ସଦର ମହକୁମା ସମ୍ମିଳନୀ କକ୍ଷରେ Judicial Magistrate First Class Court ଶୁଭାରମ୍ଭ କରିବା ନେଇ ଏକ ବୈଠକ ବିଧାୟକ କିଶୋର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୁଚିଣ୍ଡା ଓକିଲ ସଂଘର ରବି ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ଖୁଣ୍ଟିଆ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶୋଭାରାମ ପ୍ରଧାନ, ବରିଷ୍ଠ ଓକିଲ ସରୋଜ ପଟ୍ଟନାୟକ, କାଞ୍ଚନବାଳା ପଟ୍ଟନାୟକ, ସଞ୍ଜୀବ କୁମାର ପଟେଲ, ତ୍ରିନାଥ ପ୍ରସାଦ କଉଡ଼ି, ପ୍ରକାଶ ଚନ୍ଦ୍ର ଗୁପ୍ତା, ସନ୍ତୋଷ ସାହୁ, କଳିଙ୍ଗ କିଶୋର ପଟ୍ଟନାୟକ, ତୁଲରାମ ବାଗ, କ୍ଷୀରୋଦ ବାଗ ସମେତ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ବର୍ତ୍ତମାନ ସ୍ଥିତିରେ ନୂତନ କୋଠା ହେବା ପର୍ଯ୍ୟନ୍ତ କୌଣସି ସରକାରୀ ଏକ ସ୍ଥାନ ନିରୂପଣ କରି ଅସ୍ଥାୟୀ ଭାବେ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଆଲୋଚନା ହୋଇଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.